Hello friends, welcome to GK Study. +2 second year arts, science and commerce student ମାନଙ୍କ ପାଇଁ ସବଜେକ୍ଟ ML Odia ପ୍ରଥମ ଏକକ ୟୁନିଟ୍ 1 ଗଦ୍ୟ ବିଭାଗର ସମସ୍ତ MCQ ପ୍ରଶ୍ନ ଓ ଉତ୍ତର ଚାପ୍ଟର ୱାଇଜ୍ ଡିସ୍କସନ୍ କରିବା। ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 1 ନମ୍ବର ପ୍ରଶ୍ନ, କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? ଅପସନ୍ କ କଟକ, ଖ ସମ୍ବଲପୁର, ଗ ସାକ୍ଷୀଗୋପାଳ, ଘ ଗଞ୍ଜାମ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଖ ସମ୍ବଲପୁର। 2018 କମର୍ସ ଷ୍ଟ୍ରିମ୍ରେ ଆସିଥିଲା। 2 ନମ୍ବର ପ୍ରଶ୍ନ, ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ଅପସନ୍ କ ପର୍ବତ, ଖ ବନଲତା, ଗ ଜଲଦ, ଘ ନିର୍ଝରିଣୀ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଗ ଜଲଦ। 2018 ସାଇନ୍ସ ଷ୍ଟ୍ରିମ୍ରେ ଆସିଥିଲା। 3 ନମ୍ବର ପ୍ରଶ୍ନ, ଅଲକାପୁରୀର ପ୍ରିୟ ପାଖକୁ କିଏ ଉଦନ୍ତ ପଠାଇଥିଲା? ଅପସନ୍ କ ମେଘ, ଖ ଯକ୍ଷ, ଗ ବାୟୁ, ଘ ଜ୍ୟୋତି। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଖ ଯକ୍ଷ। 4 ନମ୍ବର ପ୍ରଶ୍ନ, ଭାରତର ସାରଭୂତା ବୋଲି କାହାକୁ କୁହାଯାଇଛି? ଅପସନ୍ କ ଉତ୍କଳ, ଖ ଜନ୍ମଭୂମି, ଗ ଆଲୋକ, ଘ ସଲିଳ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଉତ୍କଳ। 5 ନମ୍ବର ପ୍ରଶ୍ନ, ନିଜ ତରୁଣ ତନୁକୁ ଦେଖି କେଉଁ ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? ଅପସନ୍ କ କଦମ୍ବ, ଖ ପୁନ୍ନାଗ, ଗ କୃଷ୍ଣଚୂଡ଼ା, ଘ ନିର୍ଝରିଣୀ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଗ କୃଷ୍ଣଚୂଡ଼ା। 6 ନମ୍ବର ପ୍ରଶ୍ନ, କାହାଠାରେ ବାଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ କ ଧନୀ, ଖ ଦରିଦ୍ର, ଗ ବିତ୍ତଶାଳୀ, ଘ ଭୋଗୀ। ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଖ ଦରିଦ୍ର। 7 ନମ୍ବର ପ୍ରଶ୍ନ, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଅପସନ୍ କ ପୁଷ୍ପପୁର, ଖ ପାଟଳିପୁତ୍ର, ଗ କୁସୁମଧ୍ୱଜ, ଘ ଉତ୍କଳ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଘ ଉତ୍କଳ। 8 ନମ୍ବର ପ୍ରଶ୍ନ, କାହାର ସ୍ନିଗ୍ଧ କଜଳ କ୍ଳାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଅପସନ୍ କ ବାରିବାହ, ଖ ପ୍ରକୃତି, ଗ ଦୂରବନ୍ଧୁ, ଘ ଅଲକାପୁରୀ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ବାରିବାହ। 9 ନମ୍ବର ପ୍ରଶ୍ନ, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଅପସନ୍ କ ଗୋଷ୍ଠୀ, ଖ ମଣିଷ, ଗ ପଶୁ, ଘ ପକ୍ଷୀ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଗୋଷ୍ଠୀ। 10 ନମ୍ବର ପ୍ରଶ୍ନ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ କ କୁଜିହଂସୀ, ଖ ମାତାଙ୍ଗିନୀ, ଗ ନିର୍ଝରିଣୀ, ଘ ହରିଣୀ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଗ ନିର୍ଝରିଣୀ। 11 ନମ୍ବର ପ୍ରଶ୍ନ, କେଉଁ ପୁରରେ ସବୁ କର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଧକୁ ଲେଖକ ନିବେଦନ କରିଛନ୍ତି? ଅପସନ୍ କ ଶ୍ରୀନଗର, ଖ ପୁଷ୍ପପୁର, ଗ ମହୋଦଧି, ଘ ତୁଙ୍ଗଶିଖରୀ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଖ ପୁଷ୍ପପୁର। 12 ନମ୍ବର ପ୍ରଶ୍ନ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଅପସନ୍ କ ପୁଷ୍ପପୁର, ଖ ବାରିବାହ, ଗ ବାତାୟନ, ଘ ଶ୍ୟାମଳ ପୃଥିବୀ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଖ ବାରିବାହ। 13 ନମ୍ବର ପ୍ରଶ୍ନ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଅପସନ୍ କ ଗୋଲାପ, ଖ ଶେଫାଲି, ଗ ପଦ୍ମ, ଘ ମନ୍ଦାର। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଖ ଶେଫାଲି। 14 ନମ୍ବର ପ୍ରଶ୍ନ, କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? 2018 ଆର୍ଟ୍ସ ଷ୍ଟ୍ରିମ୍ରେ ଆସିଥିଲା। ଅପସନ୍ କ ପ୍ରଭଞ୍ଜନ, ଖ ସିନ୍ଧୁ, ଗ ଝାଉଁବଣ, ଘ ଜନତା। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଖ ସିନ୍ଧୁ। 15 ନମ୍ବର ପ୍ରଶ୍ନ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ସରି, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଅପସନ୍ କ ବାରିବାହ, ଖ ପର୍ବତ, ଗ ପ୍ରକୃତି, ଘ ବନଲତା। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ବାରିବାହ। 16 ନମ୍ବର ପ୍ରଶ୍ନ, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଅପସନ୍ କ ଗିରିଧରୀ, ଖ ମହୋଦଧି, ଗ ସରିତ, ଘ ସାଗର। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଗିରିଧରୀ। 17 ନମ୍ବର ପ୍ରଶ୍ନ, ଜଳଧର କୃପାରୁ କେଉଁଠାରେ ନବନୀଲିମା ଖେଲି ବୁଲିବ ବୋଲି କୁହାଯାଇଛି? ଅପସନ୍ କ ଶାଲିକ୍ଷେତ୍ର, ଖ ବନଭୂମି, ଗ ମେଘାସନ, ଘ ଗନ୍ଧମାର୍ଦ୍ଦନ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଶାଲିକ୍ଷେତ୍ର। 18 ନମ୍ବର ପ୍ରଶ୍ନ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି?
ଅପସନ୍ କ ସମ୍ବଲପୁର, ଖ କଟକ, ଗ ଭୁବନେଶ୍ୱର, ଘ ଗଞ୍ଜାମ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଖ କଟକ। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଅପସନ୍ କ ସମ୍ବଲପୁର, ଖ କଟକ, ଗ ଜୟପୁର, ଘ ଭୁବନେଶ୍ୱର। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଗ ଜୟପୁର। 20 ନମ୍ବର ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପାଳିତ କଲାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଅପସନ୍ କ ଭଞ୍ଜନୃପ, ଖ ନବତରୁଣୀ, ଗ ନବଯୁବକ, ଘ ମଦାଲସା। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଭଞ୍ଜନୃପ। ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। 1 ନମ୍ବର ପ୍ରଶ୍ନ, କାହାକୁ ଦେଖି ପୁରୋହିତେ ଘାବରାଇ ଯାଇଥିଲେ? 2018 କମର୍ସ ଷ୍ଟ୍ରିମ୍ରେ ଆସିଥିଲା। ଅପସନ୍ କ ରାଧୁ, ଖ ଅଗାଧୁ, ଗ ପାଣୁ, ଘ ସାଧୁ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଗ ପାଣୁ। 2 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନର ଲୋକେ ନିଜେ ନିଜକୁ କ'ଣ କରନ୍ତି? ଅପସନ୍ କ ଶାସନ, ଖ ଶୋଷଣ, ଗ ପୀଡ଼ନ, ଘ ଉଦ୍ଧାର। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଶାସନ। 3 ନମ୍ବର ପ୍ରଶ୍ନ, କେଉଁମାନେ ଦୁଇ ବିରାଡ଼ିଙ୍କ ପରି ଖାଲି ଓଟ ଚାଟି ମିଟିମିଟି କରି ଅନାଇ ରହୁଛନ୍ତି? ଅପସନ୍ କ ମାଙ୍କଡ଼, ଖ ଜନତା ଜନାର୍ଦ୍ଦନ, ଗ ଶାସକ, ଘ ଭୋଟଦାତା। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଖ ଜନତା ଜନାର୍ଦ୍ଦନ। 4 ନମ୍ବର ପ୍ରଶ୍ନ, ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ନିଜ ହାତରେ କ'ଣ ପାଇଯାଇଛନ୍ତି? ସରି, ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ନିଜ ହାତରେ କ'ଣ ପାଇଯାଉଛନ୍ତି? ଅପସନ୍ କ ନ୍ୟାୟ, ଖ କ୍ଷମତା, ଗ ଶକ୍ତି, ଘ ଅଧିକାର। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଖ କ୍ଷମତା। 5 ନମ୍ବର ପ୍ରଶ୍ନ, କାହାକୁ ଅଭିଶାପ ଦେଇ ପୁରୋହିତେ ଗାଁ ଆଡ଼କୁ ଦୌଡ଼ିଲେ? ଅପସନ୍ କ ରାଧୁ, ଖ ଅଗାଧୁ, ଗ ପାଣୁ, ଘ ଯଜମାନ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଘ ଯଜମାନ। 6 ନମ୍ବର ପ୍ରଶ୍ନ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଅପସନ୍ କ ସମଷ୍ଟିଗତ, ଖ ବ୍ୟକ୍ତିଗତ, ଗ ଗଣତନ୍ତ୍ର, ଘ ସ୍ୱାଧୀନ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଗ ଗଣତନ୍ତ୍ର। 7 ନମ୍ବର ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଅପସନ୍ କ ଗଣଙ୍କ, ଖ ଜଣଙ୍କ, ଗ ରାଜାଙ୍କ, ଘ ମନ୍ତ୍ରୀଙ୍କ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଗଣଙ୍କ। 8 ନମ୍ବର ପ୍ରଶ୍ନ, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଅପସନ୍ କ ଲଙ୍କାରେ ଶବ୍ଦ ପରି, ଖ ଢୋଲ ଭିତରେ ମୂଷା ପରି, ଗ ବାପାରାଣ ଢିଙ୍କି ଗିଲି ପରି, ଘ ଉଷୁନା ଧାନ ଗଜା ହେବା ପରି। ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଲଙ୍କାରେ ଶବ୍ଦ ପରି। 9 ନମ୍ବର ପ୍ରଶ୍ନ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଅପସନ୍ କ ଏକଛତ୍ରବାଦ, ଖ ଗଣତନ୍ତ୍ର, ଗ ରାଜତନ୍ତ୍ର, ଘ ସାମ୍ୟବାଦ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ସରି ଖ ଗଣତନ୍ତ୍ର। 10 ନମ୍ବର ପ୍ରଶ୍ନ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଅପସନ୍ କ ଗଣତନ୍ତ୍ର, ଖ ଜନତନ୍ତ୍ର, ଗ ସମୂହତନ୍ତ୍ର, ଘ ବ୍ୟକ୍ତିତନ୍ତ୍ର। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଗଣତନ୍ତ୍ର। 11 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଅପସନ୍ କ ପ୍ରଜାଙ୍କୁ, ଖ ରାଜାଙ୍କୁ, ଗ ନିଜେ ନିଜକୁ, ଘ ନିଜେ ଅନ୍ୟକୁ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଗ ନିଜେ ନିଜକୁ। 12 ନମ୍ବର ପ୍ରଶ୍ନ, କାହାକୁ ଦେଖି ଗୋସାଇଁଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା? ଅପସନ୍ କ ରାଧୁ, ଖ ପାଣୁ, ଗ ଅଗାଧୁ, ଘ ସାଧୁ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଖ ପାଣୁ। 13 ନମ୍ବର ପ୍ରଶ୍ନ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶରେ ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଅପସନ୍ କ ପ୍ରୋପାଗାଣ୍ଡା, ଖ ଘୋଷଣା, ଗ ରାଜକୀୟ ଢଙ୍ଗ, ଘ ସାଧୁତା। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ପ୍ରୋପାଗାଣ୍ଡା। 14 ନମ୍ବର ପ୍ରଶ୍ନ, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? 2018 ଆର୍ଟ୍ସ ଷ୍ଟ୍ରିମ୍ରେ ଆସିଥିଲା। ଅପସନ୍ କ ଲୋକପ୍ରତିନିଧି ମନୋନୟନ, ଖ ଏକକ ମନୋନୟନ, ଗ ଏକଛତ୍ରବାଦ, ଘ ସାମ୍ରାଜ୍ୟବାଦ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଲୋକପ୍ରତିନିଧି ମନୋନୟନ। 15 ନମ୍ବର ପ୍ରଶ୍ନ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ଅପସନ୍ କ ବ୍ୟକ୍ତିଗତ ଅଧିକାର, ଖ ସମ୍ପତ୍ତିଗତ ଅଧିକାର, ଗ ଭୋଟଦାନ ଅଧିକାର, ଘ ସାମାଜିକ ଅଧିକାର। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ବ୍ୟକ୍ତିଗତ ଅଧିକାର। 16 ନମ୍ବର ପ୍ରଶ୍ନ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଅପସନ୍ କ ଭଡ଼ାଟିଆ ଲୋକ, ଖ ପ୍ରତିଦ୍ୱନ୍ଦ୍ୱୀ, ଗ ଜନତାର ପ୍ରତିନିଧି, ଘ ଶାସକ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଗ ଜନତାର ପ୍ରତିନିଧି। 17 ନମ୍ବର ପ୍ରଶ୍ନ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଅପସନ୍ କ ଲୋକ ପ୍ରତିନିଧି, ଖ ପ୍ରଶାସକ, ଗ ଅଧ୍ୟକ୍ଷ, ଘ ମନ୍ତ୍ରୀ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଲୋକ ପ୍ରତିନିଧି। 18 ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଅପସନ୍ କ ପରୋକ୍ଷ, ଖ ପ୍ରତ୍ୟକ୍ଷ, ଗ ସ୍ୱପ୍ନିଳ, ଘ ଦୁଷ୍ପ୍ରାପ୍ୟ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ପରୋକ୍ଷ। 19 ନମ୍ବର ପ୍ରଶ୍ନ, 19 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଅପସନ୍ କ ଦେଶ, ଖ ଜନତା, ଗ ଆମେ, ଘ ଆପଣମାନେ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଗ ଆମେ। 20 ନମ୍ବର ପ୍ରଶ୍ନ, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଅପସନ୍ କ ଦୁଇ ବିରାଡ଼ି, ଖ ଦୁଇ ମାଙ୍କଡ଼, ଗ ଦୁଇ ଭାଲୁ, ଘ ଦୁଇ ଶୃଗାଳ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଦୁଇ ବିରାଡ଼ି। 21 ନମ୍ବର ପ୍ରଶ୍ନ, କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣୁକୁ କହିଛନ୍ତି? 21 ନମ୍ବର ପ୍ରଶ୍ନ, କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣୁକୁ କହିଛନ୍ତି? ଅପସନ୍ କ 80, ଖ 50, ଗ 60, ଘ 70। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଗ 60। 22 ନମ୍ବର ପ୍ରଶ୍ନ, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଅପସନ୍ କ ଅଗାଧୁ, ଖ ରାଧୁ, ଗ ମଧୁ, ଘ ଫଗୁ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଅଗାଧୁ। 23 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନ ହିଁ କେଉଁ ପ୍ରକାର ଶାସନ ଏଥିରେ ସନ୍ଦେହ ନାହିଁ? ଅପସନ୍ କ ଶ୍ରେଷ୍ଠ, ଖ କନିଷ୍ଠ, ଗ ଅଦରକାରୀ, ଘ ଦରକାରୀ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଶ୍ରେଷ୍ଠ। 24 ନମ୍ବର ପ୍ରଶ୍ନ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଅପସନ୍ କ ଉଦାସୀନ, ଖ ତତ୍ପର, ଗ ସଚେତନ, ଘ ଅଚେତନ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଉଦାସୀନ। 25 ନମ୍ବର ପ୍ରଶ୍ନ, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ଅପସନ୍ କ ରାଧୁ, ଖ ଅଗାଧୁ, ଗ ଶ୍ୟାମ, ଘ ଦାମ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ରାଧୁ। ସ୍ବାଧୀନ ଦେଶରେ ଶିକ୍ଷାଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। 1 ନମ୍ବର ପ୍ରଶ୍ନ, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭାତଳେ ଆଲୋଚିତ ହେବାକୁ ରଖାଯାଇଥିଲା? 2018 କମର୍ସ ଷ୍ଟ୍ରିମ୍ରେ ଆସିଥିଲା। ଅପସନ୍ କ କୃଷି, ଖ ସ୍ୱାସ୍ଥ୍ୟ, ଗ ଗମନାଗମନ, ଘ ଶିକ୍ଷା। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଘ ଶିକ୍ଷା। 2 ନମ୍ବର ପ୍ରଶ୍ନ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଅପସନ୍ କ ଏକ ତୃତୀୟାଂଶ, ଖ ଦୁଇ ତୃତୀୟାଂଶ, ଗ ତିନି ତୃତୀୟାଂଶ, ଘ ସମୁଦାୟ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଏକ ତୃତୀୟାଂଶ। 3 ନମ୍ବର ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ଛାତ୍ରଟି କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଅପସନ୍ କ ନୋଟ୍ ବହି, ଖ ପ୍ରଶ୍ନପତ୍ର, ଗ ପ୍ରଶ୍ନ ଉତ୍ତର, ଗ ପ୍ରଶ୍ନର ଉତ୍ତର, ଘ ଖାତା କଲମ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଖ ପ୍ରଶ୍ନପତ୍ର। 4 ନମ୍ବର ପ୍ରଶ୍ନ, କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଅପସନ୍ କ ଛାତ୍ରର, ଖ ଶିକ୍ଷକର, ଗ ଅକ୍ଷରର, ଘ କଲେଜର। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଗ ଅକ୍ଷରର। 5 ନମ୍ବର ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଅପସନ୍ କ ଛୁଟି ତାଲିକା, ଖ ଛାତ୍ର ଧର୍ମଘଟ, ଗ ପରୀକ୍ଷା ଫଳ, ଘ ଶ୍ରେଣୀ ନିର୍ଘଣ୍ଟ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଗ ପରୀକ୍ଷା ଫଳ। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ଅପସନ୍ କ ନଡ଼ିଆ ଗଛ, ଖ ଗୁଆ ଗଛ, ଗ ତାଳ ଗଛ, ଘ ଶାଳ ଗଛ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଗ ତାଳ ଗଛ। 7 ନମ୍ବର ପ୍ରଶ୍ନ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଅପସନ୍ କ ମୌଳିକ ଜ୍ଞାନ, ଖ ପ୍ରକୃତ ଗଣତନ୍ତ୍ର, ଗ ମୌଳିକ ଚିନ୍ତା, ଘ ଉଚିତ ଶିକ୍ଷା। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଗ ମୌଳିକ ଚିନ୍ତା। 8 ନମ୍ବର ପ୍ରଶ୍ନ, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଅପସନ୍ କ ମାଜିଷ୍ଟ୍ରେଟ୍, ଖ ଇନ୍ସପେକ୍ଟର, ଗ ତହସିଲଦାର, ଘ ବିଡ଼ିଓ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ମାଜିଷ୍ଟ୍ରେଟ୍। 9 ନମ୍ବର ପ୍ରଶ୍ନ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଅପସନ୍ କ ଧର୍ମ, ଖ ପୁରାଣ, ଗ ଗବେଷଣା, ଘ ଯୋଜନା। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଘ ଯୋଜନା। 10 ନମ୍ବର ପ୍ରଶ୍ନ, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଅପସନ୍ କ ଶିକ୍ଷା, ଖ କୃଷି, ଗ ବାଣିଜ୍ୟ, ଘ ଶିଳ୍ପ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଖ କୃଷି। 11 ନମ୍ବର ପ୍ରଶ୍ନ, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଅପସନ୍ କ ଶିକ୍ଷା ରିପୋର୍ଟ, ଖ ବାର୍ଷିକ ରିପୋର୍ଟ, ଗ ଯୋଜନା ରିପୋର୍ଟ, ଘ ବିକାଶର ରିପୋର୍ଟ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଶିକ୍ଷା ରିପୋର୍ଟ। 12 ନମ୍ବର ପ୍ରଶ୍ନ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଅପସନ୍ କ ସଭା ଉପର, ଖ ମଧ୍ୟଭାଗ, ଗ ସଭାତଳ, ଘ ଅନ୍ୟାନ୍ୟ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଗ ସଭାତଳ। 13 ନମ୍ବର ପ୍ରଶ୍ନ, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଅପସନ୍ କ ଏସିଆ, ଖ ୟୁରୋପ, ଗ ଆମେରିକା, ଘ ଆଫ୍ରିକା। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଏସିଆ। 14 ନମ୍ବର ପ୍ରଶ୍ନ, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଅପସନ୍ କ ବିଜ୍ଞାନ ଯୁଗ, ଖ ଉନ୍ନୟନ ଯୁଗ, ଗ ଯୋଜନା ଯୁଗ, ଘ ବିଶେଷଜ୍ଞ ଯୁଗ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଗ ଯୋଜନା ଯୁଗ। 15 ନମ୍ବର ପ୍ରଶ୍ନ, ସତୁଆ ହୋଇଥିଲେ ସାଂଘାତିକ ନାମରେ ଉପଗ୍ରା ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ଅପସନ୍ କ ସମାଜ, ଖ କଳିଙ୍ଗ, ଗ ପ୍ରଜାତନ୍ତ୍ର, ଘ ବାଲେଶ୍ୱର ସମ୍ବାଦ ବାହିକା। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଖ କଳିଙ୍ଗ। 16 ନମ୍ବର ପ୍ରଶ୍ନ, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଅପସନ୍ କ ଶିକ୍ଷା, ଖ ସ୍ୱାସ୍ଥ୍ୟ, ଗ ଶିଳ୍ପ, ଘ ନଗର ଉନ୍ନୟନ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଶିକ୍ଷା। 17 ନମ୍ବର ପ୍ରଶ୍ନ, ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଅପସନ୍ କ କମିଶନର, ଖ ବିଶେଷଜ୍ଞ, ଗ ଗବେଷକ, ଘ ଶାସକ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଘ ଶାସକ। 2018 ସାଇନ୍ସ ଷ୍ଟ୍ରିମ୍ରେ ଆସିଥିଲା। 18 ନମ୍ବର ପ୍ରଶ୍ନ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଅପସନ୍ କ ପରୀକ୍ଷା ପଦ୍ଧତି, ଖ ଶିକ୍ଷା ପଦ୍ଧତି, ଗ ପାଠ୍ୟପୁସ୍ତକ, ଘ ନୋଟ୍ ବହି। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ପରୀକ୍ଷା ପଦ୍ଧତି। 19 ନମ୍ବର ପ୍ରଶ୍ନ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? ଅପସନ୍ କ ସଣ୍ଡେ ଷ୍ଟାଣ୍ଡାର୍ଡ଼, ଖ ଇଲଷ୍ଟ୍ରେଟେଡ଼ ୱିକଲି, ଗ ଟେଲିଗ୍ରାଫ, ଘ ଟାଇମ୍ସ ଅଫ୍ ଇଣ୍ଡିଆ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ସଣ୍ଡେ ଷ୍ଟାଣ୍ଡାର୍ଡ଼। 20 ନମ୍ବର ପ୍ରଶ୍ନ, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଅପସନ୍ କ ଆମେରିକା, ଖ ଭାରତ, ଗ ଇଂଲଣ୍ଡ, ଘ ଜାପାନ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଖ ଭାରତ। 21 ନମ୍ବର ପ୍ରଶ୍ନ, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? 2018 ଆର୍ଟ୍ସ ଷ୍ଟ୍ରିମ୍ରେ ଆସିଥିଲା। ଅପସନ୍ କ ଅଧୋଗତି, ଖ ଉର୍ଦ୍ଧ୍ୱଗତି, ଗ ବିପରୀତ ଗତି, ଘ ଦୁର୍ଗତି। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ କ ଅଧୋଗତି,